Pathetic, pathetic sir.
କୁହନା ବାବୁ, କମିବାର ନାଁ ଧରୁନି, ବରଂ ତା ଏରିଆ ବଢେଇବାରେ ଲାଗିଛି। ଓହୋ ରେ!
ଏଇଟା ବାଘଟା ଯାଦୁ ସାର୍। ମୁଁ ଟିକେ ଏରିଆଟା ଇନ୍ସପେକ୍ସନ କରିପାରିବି କି ସାର୍? ଟିକେ ଦେଖେଇଲେ।
ନାଇଁ ବାପା ନାଇଁ, ଅମିନ ଇଞ୍ଜିନିୟର ବାଉଳା ହେଇଗଲାଣି। ଜଙ୍ଗଲ ଶଳା ନିର୍ଘଞ୍ଚ ଜଙ୍ଗଲ, ଥରେ ପଶିଲେ ବାଟ ବଣା ହେଇଯିବ। ଜଲ୍ଦି ଗୋଟେ ଶିଶି ପିଅ, ନହେଲେ ଚାନ୍ଦି ମତେ ଛାଡ଼ପତ୍ର ଦବା ଉପରେ।
ଛାଡ଼ପତ୍ର
ଦବନି? ଶୋଇଲା ବେଳେ ଯଦି ଚାନ୍ଦି ଟିକେ ମୋ ଆଡ଼କୁ ଜାକି ହୋଇ ଆସିଲା, ଆଉ ମୁଁ ଅପରେସନ ବ୍ଲୁ ଷ୍ଟାର ଆରମ୍ଭ କଲି। ଠିକ ସେତିକି ବେଳେ ଏସଳ ଆରମ୍ଭ କରିଦେଲେ ଦାଦାଗିରି। ବିଚାରୀ ଚାନ୍ଦି ତକିଆ କୁଣ୍ଢେଇ କାନ୍ଦିବାରେ ବ୍ୟସ୍ତ, ଆଉ ମୁଁ ଶଳାଟି ଛୁରୀ କଇଁଚି ପାଣିଆ ବୋତଲ ଟିପି ଯାହା ପାଇଲି ଶଳା ରାମ୍ପିବାରେ ବ୍ୟସ୍ତ। ଓହୋ, ଯୋଉ ଦୁଃଖ!
ଠିକ ଏଇ ବିପଦ ପଡ଼ିଥିଲା ଆମ ଧର୍ମେନ୍ଦ୍ରର। ହେମା ମାଳିନୀ ଛାଡ଼ପତ୍ର ଦବା ଉପରେ ଧର୍ମେନ୍ଦ୍ର ମୋ ପାଖକୁ ଲେଖିଲେ, ପଠେଇଦେଲି ଚାରିଟା ଫାଇଲ। ବିଦ୍ୟାରାଣ, ଆପଣ ବିଶ୍ୱାସ କରିବେନି, ଗୋଟେ ମାସରେ ଯାଦୁ ଗାୟବ, ଚଲେ ଗଛେ।
ସତରେ?
ୟେସ୍ ସାର୍। ଠିକ ଏଇ ବିପଦ ପଡ଼ିଥିଲା ଆମ ମାଧୁରୀ ଦିଦିର। ମାଧୁରୀ ମୋ ପାଖକୁ ଲେଟର କଲେ, ଗଲି ନିଜେ ଆଗ ଯାଦୁର ଏରିଆ ସର୍ଭେ କଲି ଆଉ ନିଜେ ମାଲିସ କଲି। ମାସେ ପରେ ଆଜି ଚିଠି ପାଉଛି, ଯାଦୁ ଗାୟବ, ଚାଲ ଗଛେ।
ବାବୁ, ସତ କହୁଛ? ଖାଇକିରି ଦେଖଉନ ତ? ଦେଖ ବାବୁ, ଏଇ ମୋର ଶେଷ ଆଶା ଭରସା। ଯଦି କୁଆଡୁ କିଛି ନହେଲା, ଶେଷରେ ଜୀବନ ହରାଇବା କଥା।
ନାଇଁ ସାର୍ ନାଇଁ, ଆଜିଠାରୁ ଆପଣଙ୍କର ଶନିଦଶା କଟିଗଲା ବୋଲି ଜାଣନ୍ତୁ। ଏଇ ଧରନ୍ତୁ ଦୁଇଟା ଫାଇଲ।
ହଉ, ନିଅ 35 ଟଙ୍କା। ଆଚ୍ଛା ଆଚ୍ଛା ବାବୁ, ତମେ କେତେବେଳେ ଆମ ଘର ଆଡୁ ଟିକେ ଆସୁନା, ଟିକେ ଭଲ ମନ୍ଦ ବୁଝି ଆସନ୍ତା। Police line, quarter number S26।
Sir, ଯିବି, ରହୁଛି, ନମସ୍କାର।
ଭାଇ, ସମ୍ବଲପୁର ବସଟା କେତେବେଳେ ଆସିବ?
କି ହୋ, ଷ୍ଟେସନ ମାଷ୍ଟରକୁ ପଚାରୁନ।
ଟିକେ ଡେରି ହେଇଗଲା। ହେଉ ଭାଇ, ବ୍ୟାଗଟା ତମ ପାଖରେ ଥାଉ, ମୁଁ ଯାଇ ବୁଝି ଆସେ।
ହରେ ବାବୁ, ଯାଅ।
ଚନ୍ଦନ, ଗୋଟେ କଳା ଲୋକ, ଆଖିରେ କଳା ଚଷମା, ମୁଣ୍ଡରେ ବ୍ରାଉନ ରଙ୍ଗର ଟୋପି ଦେଇଛି, ଲକ୍ଷ୍ୟ ରଖିଛୁ?
ସାର୍, ତା ହାତରେ କଳା ବ୍ୟାଗ ଥିଲା।
ଏକ୍ଜାକ୍ଟଲି, ଦେଖିଛୁ?
ଦେଖିଲେ ଏଇ ବ୍ୟାଗ।
ଆରେ, ଏ ବ୍ୟାଗ ତୁ କୋଉଠୁ ପାଇଲୁ?
ଚୋର ଡକାୟତଙ୍କ ପାଲରେ ପଡି ଜୀବନଟା ଚାଲିଯିବ। ହେ ବାବା ମଣି, ଟିକେ କଣାଇ କରି ଚାହିଁତା ଦେଖେ, ଶଳା ଗଲା କୁଆଡେ।
ଓହୋ, ଦେଖ, ମୁଁ ତମ ସହିତ ଆଉ ଜମା ଦୌଡ଼ି ପାରିବିନି, ମତେ ଭାରି ହାଲିଆ ଲାଗିବ।
ଏତିକିରେ ହେଇଯାଉଛ ରଶ୍ମି, ସାରା ଜୀବନ ତ ଦୌଡ଼ିବାକୁ ବାକି ଅଛି।
ନା ବାବା ନା, ଦେଖ ନା, ମତେ ଭାରି ଟାୟାର୍ଡ ଲାଗୁଛି।
ସଞ୍ଜ ହେଇ ଆସିଲାଣି, ତମ ଡାଡି ବିରକ୍ତ ହେବେ। ଆମ ହୋଟେଲ ସେପଟେ ଗେଟ୍ ଖୋଲିବନି।
ନ ଖୋଲୁ, ଅସୁବିଧା କଣ କହିଲ?
ଆରେ ବାह, ରାତି ସାରା କଣ ବାହାରେ ବସି ମଶା ମାରିବି? ହାଁ?
ମୁଁ ତମକୁ ଜମା ମଶା ମାରିବାକୁ ଦେବିନି। ଜାଣିଛ ରମେଶ, ମନେ ହଉଛି ଏଇ ନଈ କୂଳେ ବସି ବସି ଆମେ ଏମିତି ଗପ କରନ୍ତୁ, ଆଉ ଦିନ ପରେ ରାତି ଏମିତି ଗଡ଼ି ଚାଲନ୍ତା, ଆଉ ଆମ ଗପ ଜମା ସରନ୍ତାନି।
ମୋର କଣ ସେମିତି ମନେ ହଉନି ରଶ୍ମି, ହେଲେ ଯୋଉ ପ୍ରତିଜ୍ଞା ମୁଁ ମୋ ଫ୍ୟାମିଲି ପାଇଁ କରି ଆସିଛି, ତାକୁ ହାସଲ ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ।
ହେଲେ ରମେଶ, ତମ ଫ୍ୟାମିଲି ବିଷୟରେ ତ ମତେ କେବେ କିଛି କହିନ। ମୁଁ ଯେତେ ପଚାରିଲେ ମତେ ଆଭଏଡ କରି ଚାଲିଛ। ଆଚ୍ଛା କହିଲ, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି। ବାପା ରିଟାୟାର୍ଡ ଆର୍ମି ଅଫିସର, ଭାଇ ଦିଲ୍ଲୀରେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରନ୍ତି, ତା ଛଡ଼ା ବୋଉ ଆଉ ଭଉଣୀ।
ହଁ, ତାଙ୍କ ସହିତ ମୋର ପରିଚୟ କେବେ କରେଇବ?
ସମୟ ଆସିଲେ ପରିଚୟ କରେଇଦେବି। ମୋ ପାଖରେ ଏବେ ମ୍ୟାରେଜ ବଡ଼ ନୁହଁ, ମୋ ପାଇଁ ମୋ କ୍ୟାରିୟର ବଡ଼।
What? ତାମାନେ ତମ ପାଖରେ ମୋ ମୂଲ୍ୟ କିଛି ନୁହଁ? ତାମାନେ ତମେ ମତେ ମ୍ୟାରେଜ କରିବନି?
ଚାନ୍ସ ନାହିଁ।
ଠିକ ଅଛି, ମୁଁ ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ। ଛାଡ଼ ମତେ, ଛାଡ଼ କହୁଛି।
ଆରେ ଏ କଣ ଏକାବେଳେ କାନ୍ଦି ପକେଇଲା ନା କଣ? ଏ ରଶ୍ମି, କାହିଁକି ଏମିତି ମନଟା ଖରାପ କରୁଛ କହିଲ? ହେଲା ବାବା, ମୋର ଭୁଲ ହେଇଗଲା। Okay, I am sorry. Okay, ଏଥର ଟିକେ ହସ ହସ। ହେ ରଶ୍ମି, ତମେ କେତେ ସୁନ୍ଦର, କେତେ ସୁନ୍ଦର।
ରଶ୍ମି!
ଆରେ ରମେଶ, ତମେ ହଠାତ୍ ଏଠି?
କାହିଁ, ତମର କିଛି ଅସୁବିଧା ହେଲା ବୋଧେ?
ଇଏ What nonsense! ଆରେ ତମର କଣ? ଆମ ବ୍ୟକ୍ତିଗତ ଜୀବନରେ ତମର ମୁଣ୍ଡ ଖେଳେଇବା କିଛି ଦରକାର?
ଓ, I C. ବହୁତ ବାଟ ଆଗେଇ ଯାଇଛ ତାହେଲେ।
What so? ନିଜ ଇଚ୍ଛା ଅନୁସାରେ ବୁଲିବା ଅଧିକାର ମୋର କଣ ନାହିଁ?
ନା, ନାହିଁ, କାରଣ ତୁମ ମ୍ୟାରେଜ ସ୍ଥିର ହେଇସାରିଛି।
ଇମ୍ପସିବଲ! ମ୍ୟାରେଜ ପାଇଁ ମୁଁ ତମକୁ କେବେ କଥା ଦେଇନି କି
କିନ୍ତୁ ତୁମ ଦାଦି ଦେଇଛନ୍ତି କଥା।
ଏ ମିଷ୍ଟର, ଦାଦି ମ୍ୟାରେଜ କରିବେନି, ମୁଁ ମ୍ୟାରେଜ କରିବି। ତେଣୁ ତମେ ଏଥର ଆସିପାର।
ଏବେ କିନ୍ତୁ ତୁମକୁ ସାଙ୍ଗରେ ନେଇଯିବି।
What?
ହେ ମିଷ୍ଟର, ଜବରଦସ୍ତ ଗୋଟେ ଝିଅକୁ ନେଇଗଲେ ତାକୁ ଆଇନ ଭାଷାରେ କଣ କୁହାଯାଏ ଜାଣିଛ? କିଡନାପିଂ। ଆଉ କିଡନାପିଂ କଲେ ତାର ପାନିଶମେଣ୍ଟ ତମେ ଭଲ ଭାବେ ଜାଣ।
Shut up! ନିରଞ୍ଜନ ଦେଖନା, ତୁ ଚୁପଚାପ ଏଠୁ ଚାଲିଯା।
ନଗଲେ
ଆରେ
କଣ କରିବ ତମେ?
No blood! I will see you.
ଆରେ ଯା,
ରମେଶ, ରମେଶ, କିଛି ଭଲ ହେଲାନି। ସେ ସମରଟା ଗୋଟେ ଡେଞ୍ଜରସ୍ ଲୋକ, ତା ପକ୍ଷେ ସବୁ ସମ୍ଭବ।
ହୁଁ, ତା ତ ଦେଖୁଛି। ତାକୁ ଚ୍ୟାଲେଞ୍ଜ ନ କରିଥିଲେ ତାର ସାହସ ଆହୁରି ବଢି ଯାଇଥାନ୍ତା।
ଦେଖ ରମେଶ, ମତେ ଆଉ ଜମା ଭଲ ଲାଗୁନି। ମୁଡଟା ପୁରାପୁରି ଅଫ୍ ହେଇଗଲା। ଚାଲ ଆମେ ଘରକୁ ଯିବା, ଚାଲ କହୁଛି। ଆରେ ଆସ।
ହେଲେ ଯିବା କେମିତି? ଆରେ
ହଁ, ସେଟା ତ ଠିକ କଥା।
ରିକ୍ସାଟା ଆସୁଛି। ଏ ରିକ୍ସା, ରିକ୍ସା!
କୁଆଡ଼େ ଯିବେ ବାବୁ? ଆସନ୍ତୁ।
ରମେଶ, ହ୍ୟାଲୋ, ଆରେ ରମେଶ, ଶୁଭୁଛି ନା ନାଇଁ ଯେ? ଆରେ ତମେ ଏମିତି ଚାଲିଛ କଣ? ରିକ୍ସା ବାଲା ବୋଧେ ଆସିଗଲାଣି।
ଲୋକଟା କିଛି ଭଲ ଜଣା ପଡୁନି ରଶ୍ମି। ଦେଖ, ଗୋଟେ ଜଙ୍ଗଲୀ ପଶୁ ଭଳି ଦିଶୁଛି।
ରମେଶ, ତମେ ଏମିତି କଣ କହୁଛ? ତାହେଲେ ଆମେ ଘରକୁ ଯିବା କେମିତି?
ତାହେଲେ ଗୋଟେ ବେକାର ରିକ୍ସା ଯିବା। ଦେଖ, ଗୋଟେ ଜଙ୍ଗଲୀ ଅସଭ୍ୟ ପରି ଜଣା ପଡୁଛି।
ରମେଶ।
ହେ ରମେଶ, ଏ ରିକ୍ସା ବାଲା, ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କିରେ? ଦେଖୁନ, ଏମିତି ଭୂତ ଭଳି କଣ ଚାହିଁ ରହିଛୁ? ଆରେ, ଏମିତି ଭୂତ ଭଳି କଣ ଚାହିଁ ରହିଛୁ?
ହଁ।
ଏ ଯିବୁ ନା ଦେଖିବୁ?
ହଁ ମ୍ୟାଡ଼ାମ, ଆସନ୍ତୁ, ମୁଁ ଛାଡ଼ିଦେବି।
ହେଁ?